ଶାନ୍ତି। ଆଜି 4 ଏପ୍ରିଲ 2024, ମର୍ଣ୍ଣିଂ ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘର ଗୃହସ୍ଥରେ ରହି ପାରଲୌକିକ ପିତାଙ୍କ ଠାରୁ ଯଦି ପୁରା ସମ୍ପତ୍ତି ନେବାକୁ ଚାହୁଁଛ, ତେବେ ନିଜର ସବୁ କିଛି ବଦଳ କରିଦିଅ। ଏହା ବହୁତ ବଡ଼ ବ୍ୟବସାୟ ଅଟେ। ବାବା କହୁଛନ୍ତି, ମିଠେ ବଚ୍ଚେ, ଘର ଗୃହସ୍ଥରେ ରହି ପାରଲୌକିକ ପିତାଙ୍କ ଠାରୁ ଯଦି ପୁରା ସମ୍ପତ୍ତି ନେବାକୁ ଚାହୁଁଛ, ତେବେ ନିଜର ସବୁ କିଛି ବଦଳ କରିଦିଅ। ଏହା ବହୁତ ବଡ଼ ବ୍ୟବସାୟ ଅଟେ। ଆଜିର ପ୍ରଶ୍ନ, ଡ୍ରାମାର ଜ୍ଞାନ କେଉଁ କଥାରେ ତୁମମାନଙ୍କୁ ବହୁତ ସାହାଯ୍ୟ କରିଥାଏ? ଆଜିର ଉତ୍ତର, ଯେତେବେଳେ ଶରୀରରେ କୌଣସି ରୋଗ ଦେଖାଦିଏ, ସେତେବେଳେ ଡ୍ରାମାର ଜ୍ଞାନ ବହୁତ ସାହାଯ୍ୟ କରିଥାଏ। କାରଣ ତୁମେମାନେ ଜାଣିଛ, ଏହି ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି। ଏଥିରେ କାନ୍ଦିବା ବା ମୁଣ୍ଡ ପିଟିବାର କୌଣସି କଥା ନାହିଁ, କାହିଁକି ନା କର୍ମର ହିସାବ କିତାବ ସୁନିଶ୍ଚିତ ଚୁକ୍ତ ହେବ। 21 ଜନ୍ମର ସୁଖ ତୁଳନାରେ ଏବେ ଦୁଃଖ କିଛି ବି ନୁହେଁ। ଯଦି ସମ୍ପୂର୍ଣ୍ଣ ଜ୍ଞାନ ନଥିବ, ତେବେ କଷ୍ଟରେ ଛଟପଟ ହେବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସକାଳୁ ସକାଳୁ ଉଠି ଶରୀରଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ପୁରୁଣା ଶରୀର, ପୁରୁଣା ଦୁନିଆ କିଛି ବି ଯେପରି ମନେ ନ ପଡ଼ୁ, ସବୁ କିଛି ଭୁଲିବାକୁ ହେବ। 2 ନମ୍ବର, ସଙ୍ଗମ ଯୁଗରେ ପାପାତ୍ମାମାନଙ୍କ ସହିତ କୌଣସି ନେଣ ଦେଣ କରିବାର ନାହିଁ। କର୍ମର ହିସାବ କିତାବକୁ ଚୁକ୍ତ କରିବାକୁ ଖୁସି ଖୁସିରେ ହେବ। କାନ୍ଦ ବୋବାଳି କରିବାର ନାହିଁ। ନିଜର ସବୁକିଛି ବାବାଙ୍କ ନିକଟରେ ସମର୍ପଣ କରି ନିଜେ ନିମିତ୍ତ ହୋଇ ତାକୁ ସମ୍ଭାଳିବାକୁ ହେବ। ଆଜିର ବରଦାନ, ହୃଦବୋଧ କରିବାର ଶକ୍ତି ଦ୍ୱାରା ସ୍ୱର ପରିବର୍ତ୍ତନ କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ହୃଦବୋଧ କରିବାର ଶକ୍ତି ଦ୍ୱାରା ସ୍ୱର ପରିବର୍ତ୍ତନ କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ଆଜିର ବିସ୍ତାର, କୌଣସି ପ୍ରକାରର ପରିବର୍ତ୍ତନର ସହଜ ଆଧାର ହେଲା ହୃଦବୋଧ କରିବାର ଶକ୍ତି। ଯେ ପର୍ଯ୍ୟନ୍ତ ହୃଦବୋଧ ଆସିବାର ଶକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ଅନୁଭୂତି ହୋଇପାରିବ ନାହିଁ ଏବଂ ଯେ ପର୍ଯ୍ୟନ୍ତ ଅନୁଭୂତି ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନର ବିଶେଷତା ରୂପୀ ମୂଳଦୁଆ ମଜବୁତ ହେବ ନାହିଁ କିମ୍ବା ଉମଙ୍ଗ ଉତ୍ସାହ ପୂର୍ଣ୍ଣ ଚାଲିଚଳନ ହୋଇପାରିବ ନାହିଁ। ଯେତେବେଳେ ହୃଦବୋଧ କରିବାର ଶକ୍ତି ସବୁ କଥାର ଅନୁଭୂତି କରିଦିଏ, ସେତେବେଳେ ହିଁ ତୁମେମାନେ ତୀବ୍ର ପୁରୁଷାର୍ଥୀ ହୋଇଯାଅ। ତେଣୁ ହୃଦବୋଧ କରିବାର ଶକ୍ତି ହିଁ ସଦାକାଳ ପାଇଁ ପରିବର୍ତ୍ତନ କରାଇ ଦେଇଥାଏ। ଆଜିର ସ୍ଲୋଗାନ, ସ୍ନେହର ସ୍ୱରୂପକୁ ସାକାର ରୂପରେ ଜାଗ୍ରତ କରି ବ୍ରହ୍ମା ବାବାଙ୍କ ସମାନ ହୁଅ। ସ୍ନେହର ସ୍ୱରୂପକୁ ସାକାର ରୂପରେ ଜାଗ୍ରତ କରି ବ୍ରହ୍ମା ବାବାଙ୍କ ସମାନ ହୁଅ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।